ଦୀପ ତଳ ଅନ୍ଧାର। ଚମ୍ପୁଆ ଏନ୍ଏସି ଅଧୀନରେ ଥିବା 13 ନମ୍ବର ୱାର୍ଡରେ ହୁଡ଼ି ସାହିକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବିଜୁଳି ଆଲୁଅ। ସ୍ୱାଧୀନତାର 72 ବର୍ଷ ପରେ ବି ବିଜୁଳି ଆଲୁଅ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଏଠିକାର ଆଦିବାସୀ। 90ରୁ ଅଧିକ ବର୍ଷ ହେବ ଆଦିବାସୀମାନେ ଏଠାରେ ବସତି ସ୍ଥାପନ କରି ରହୁଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ପ୍ରାୟ 70 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରି ଆସୁଥିଲେ ମଧ୍ୟ ସମସ୍ତେ ଦିନ ମଜୁରିଆ ଶ୍ରେଣୀର। ଜଙ୍ଗଲ ନିକଟରେ ରହିଥିବା ଏ ଗାଁ ପ୍ରତ୍ୟେକ ସମୟରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ବିଜୁଳି ଆଲୁଅ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ଗାଁକୁ 70 ବର୍ଷ ତଳେ କେଉଁ ଏକ ଅଜଣା ଯୋଜନାରେ ସାମିଲ କରାଯାଇ ଘରଗୁଡ଼ିକୁ ବାଙ୍କୁଲି ବାଡ଼ି ଲଗାଯାଇ ୱାରିଂ କରାଯାଇଥିଲା, ମାତ୍ର ତାହା ଅଧାରେ ରହିଯାଇଥିଲା। ବିଜୁଳି ଆଲୁଅ ପାଇ ଗ୍ରାମବାସୀମାନେ ବହୁବାର ବିଦ୍ୟୁତ ବିଭାଗକୁ ଦୌଡ଼ି ଦୌଡ଼ି ଅଭିଯୋଗ କରିବା ପରେ ଗତବର୍ଷ ଜୁଲାଇ ମାସରେ ଉକ୍ତ ଗ୍ରାମକୁ ଖୁଣ୍ଟ ପୋତାଯାଇ ଗୃହଗୁଡ଼ିକୁ ମିଟର ସହ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଇଛି। ହେଲେ 6 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଂଯୋଗ କରାଯାଇ ନାହିଁ ଇଲେକ୍ଟ୍ରିକ୍। ଏ ବାବଦରେ ବିଭାଗୀୟ ଯନ୍ତ୍ରୀ ଜନରଞ୍ଜନ ମହାରଣାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମକୁ ସଂଯୋଗ ପାଇଁ ଅନୁମତି ଆସିନାହିଁ, ଖୁବ୍ ଶୀଘ୍ର ଇନ୍ସପେକ୍ଟର ରିପୋର୍ଟ ଆସିଗଲେ ଆମେ ତୁରନ୍ତ ସଂଯୋଗ ଦେବୁ ବୋଲି କହିଛନ୍ତି। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।